ବନ୍ଧୁଗଣ, ଆମେ ଏବେ ଚହଟେଶ୍ୱର ମନ୍ଦିର ସମ୍ମୁଖରେ ଅଛୁ, ଚହଟାଘାଟ ଏଇ ପାଖରେ। ଏଇଠି ଆପଣମାନେ ଦେଖିପାରୁଥିବେ ଇଏ ମାଆଙ୍କର ଏଇ ପ୍ରତିମା ଏଇଠି ସୁସଜ୍ଜିତ ସଜାଡ଼ି ପ୍ରସ୍ତୁତ ହେଇଛି, ଦେବୀଗଡ଼ାକୁ ଯିବ। ଏବଂ ରାତିରେ ଏଠି ଆଜି ଏତେ ସମୟ ପରେ ମଧ୍ୟ ରାତିରେ 1:30 ବାଜିବାକୁ ବସିଲାଣି, ଏବେ ବି ଏଠି ଆରମ୍ଭ ହୋଇଛି ଭସାଣି ପାଇଁ। ମାଆଙ୍କର ପ୍ରତିମୂର୍ତ୍ତି ସଜବାଜ ଆରମ୍ଭ ହେଇଛି। ମାଆଙ୍କର ଏ ମୂର୍ତ୍ତିକୁ ଦେବୀଗଡ଼ାକୁ ନେଇଯିବେ ଭକ୍ତମଣ୍ଡଳୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ପରମ ଗୁରୁ ପରମ କାରୁଣିକ ପ୍ରେମମୟ ଭଗବାନ ଏଇଠି ସମ୍ମୁଖରେ ଅଛନ୍ତି। ମା ବିଜେ କରିଛନ୍ତି, ମା ଜଗତଜନନୀ ଶାରଦେ ବରଦେ। ଚାନ୍ଦି ମେଢ଼ ଏଠି ସୁସଜ୍ଜିତ ସଜଣୀ ବିଡ଼ାନାସୀ ପୂଜା ମଣ୍ଡପରେ ଆମେ ଏବେ ଅଛୁ। ଏଇଠି ମାଆଙ୍କର ଅପୂର୍ବ ରୂପ ଦର୍ଶନ କରି ଭକ୍ତଜନ ଆନନ୍ଦ ଶଯ୍ୟାରେ ମ୍ରିୟମାଣ ହୁଅନ୍ତି। ମାଆଙ୍କର ଏ ରୂପ ସନ୍ଦର୍ଶନରେ ଭକ୍ତ ବିଭୋର ହୁଏ। ହେ ଅଭୟ ବରଦାୟିନୀ, ଏ ଅଭୟ ମୁଦ୍ରା ଏ ଦର୍ଶନ କଲେ କୋଟି ଜନ୍ମର ପାପ ନାଶ ହୁଏ ବୋଲି ଭକ୍ତ ବିଶ୍ୱାସ କରେ। ସେଇ ମା ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଦେହି ସୌଭାଗ୍ୟଂ ଆରୋଗ୍ୟಂ ଦେହି ଦେବୀ ପରମ ସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି ବିଦେହି ଦେବୀ କଲ୍ୟାଣଂ ବିଦେହି ବିପୁଳାಂ ଶ୍ରିୟಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ମା ସେ ଅଭୟ ବରଦାୟିନୀ, ମାର ସେ ଦିବ୍ୟ ମୂର୍ତ୍ତି ମହିଷମର୍ଦିନୀ ରୂପ ସନ୍ଦର୍ଶନ କରେ ମନେ ପଡ଼େ ସେଇ ସେ ଦେବୀ ଚଣ୍ଡୀ ପୁରାଣର ଅପୂର୍ବ ବର୍ଣ୍ଣନା। ଏବେ ବି ମନେ ପଡ଼େ ସେଇ କଥା। ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ବିନାଶକାରିଣୀ ମା ଜଗଦମ୍ବେ ଜଗତଜନନୀ ଏ ଧରାପୃଷ୍ଠକୁ ଅବତରି ଆସନ୍ତି ବାରମ୍ବାର ସେଇ ପାପୀ ମାନଙ୍କର ବିନାଶ ପାଇଁ, ପୃଥିବୀରେ ଧର୍ମ ସ୍ଥାପନ ପାଇଁ ମା ଅବତରି ଆସନ୍ତି। ବିଶ୍ୱବକ୍ଷକୁ ଏ ଧରାଧାମକୁ ପୁଣି ଥରେ ମା ଆସିଛନ୍ତି। ଆଜି ପବିତ୍ର ବିଜୟାଦଶମୀ ଅବସରରେ ମୋର ଅଗଣିତ ବନ୍ଧୁ ସୁହୃଦ, ମୋର ସମସ୍ତ ଶ୍ରୋତା ଓ ବନ୍ଧୁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ମା ଅଭୟ ବରଦାୟିନୀ ବରଦା ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ସନ୍ତୋଷ ପ୍ରଦାନ କରନ୍ତୁ। ପବିତ୍ର ବିଜୟାଦଶମୀ ଅବସରରେ ଏହି କାମନା କରିବେ। ମାଆଙ୍କୁ ପୁଣି ଥରେ ପ୍ରଣିପାତ କରୁଛି। ପ୍ରଣାମ ଜଗଦମ୍ବେ, ପ୍ରଣାମ ଜଗଦମ୍ବେ, ପ୍ରଣାମ ଜଗଦମ୍ବେ।